ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ ବୁବୁନୁ ବ୍ଲଗ୍ସକୁ। ଫ୍ରେଣ୍ଡ, ଆଜି ମୁଁ ଗୋଟେ ଖଜୁରୀର ଖଟା ମିଠା ଦିଆ ଆଚାର ପ୍ରସ୍ତୁତ କରିବାକୁ ଯାଉଛି। ଆପଣମାନେ ଶେଷ ଯାଏଁକେ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ କ'ଣ କ'ଣ ସାମଗ୍ରୀ ସବୁ ୟୁଜ୍ କରିଛି, ଆପଣମାନେ ଦେଖନ୍ତୁ। ଏହିପରି ଭାବରେ ଘରେ ବି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ।
ମୁଁ ଏବେ 1 କେଜିର ଖଜୁରୀ ନେଇଯାଇଛି। ସେଥିରୁ ଏହିପରି ଭାବରେ ମଞ୍ଜିକି ଆମେ ଅଲଗା କରିଦେବା। ଦେଖନ୍ତୁ, ଏହିପରି ଭାବରେ ମଞ୍ଜିକି ଅଲଗା କରି ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ କରିପାରିବେ, କାଟିପାରିବେ, ନହେଲେ ଆପଣମାନେ ଛିଡ଼େଇ ପାରିବେ। ତ ଯେମିତି ଆପଣମାନଙ୍କୁ ସୁବିଧା ସେମିତି କରିପାରିବେ। ମୁଁ ସବୁ ହାତରେ ସବୁ ଛିଡ଼େଇ ପକେଇଛି, ମାନେ ଅଲଗା କରିଦେଇଛି ମଞ୍ଜିକି। ଆଉ ତା ପୂର୍ବରୁ ମୁଁ କହିଦେବାକୁ ଚାହେଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଦେଖିକି ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆମେ ଖଜୁରୀକି ଛୋଟ ଛୋଟ ପିସ୍ କରିକି ରଖିଦେବା। ଏହା ପାଇଁ ଆମକୁ କ'ଣ ସବୁ ମସଲା ସାମଗ୍ରୀ ଦରକାର, ଆପଣମାନେ ଚାଲନ୍ତୁ ଏବେ ଦେଖିବା। ଏଇଠି ଦେଖନ୍ତୁ, ଆମେ ନେଇଯିବା ଜିରା 2 ଚାମଚ, ଧନିଆ, ଗୋଟା ଧନିଆ 2 ଚାମଚ, ଆଉ ଶୁଖିଲା ଲଙ୍କା 3ଟା, ପାନ ମଧୁରୀ 2 ଚାମଚ, ଆଉ ମେଥି ନେଇଯିବା 1 ଚାମଚ। ଏସବୁକୁ ମିଶେଇକି ଆମେ ଭଲ ଭାବରେ ତାକୁ ଭାଜିଦେବା। ବେଶୀ ହାଇ ଫ୍ଲେମ୍ରେ ବସେଇବେନି, ଲୋ ଫ୍ଲେମ୍ରେ ବସେଇକି ୟାକୁ ଭାଜିବା, ହାଲକା ସେରେ ଭାଜିବା। ଆଉ ଶେଷରେ ଆମେ ମେଥି ଭାଜିବା, ପଛରେ ମେଥି ଭାଜିବା, କାହିଁକିନା ମେଥି ପ୍ରଥମେ ପକେଇଲେ ଶୀଘ୍ର ଲାଗିଯିବ, ପୋଡ଼ିଯିବ। ସେଥିପାଇଁ ମେଥି ପଛରେ ପକେଇ ତାକୁ ଭାଜିବା। ଦେଖନ୍ତୁ, ଏହିପରି ଭାବରେ ଆମେ ମସଲାଟାକୁ ଭାଜିବା, ହାଲକାରେ ଭାଜିବା। ମେଥିକି ଆମେ ପକେଇଦେଲେ, ଜଷ୍ଟ ଏପଟ ସେପଟ ଟିକେ କରିକିନି ମସଲାକୁ ଭାଜିବା, ନହେଲେ ପିତା ହେଇଯିବ। ତାକୁ ଆମେ ଗ୍ରାଇଣ୍ଡରରେ ପୂରେଇକି ଗ୍ରାଇଣ୍ଡିଙ୍ଗ କରିଦେବା ମସଲାଟାକୁ। ବେଶୀ ଖଦଡ଼ା କରିବେନି କି ବେଶୀ ଚିକଣ କରିବେନି। ତ ଦେଖନ୍ତୁ, ମୁଁ ଯେଉଁପରି ଭାବରେ ମସଲାଟା ପ୍ରସ୍ତୁତ କରିଛି, ଆପଣମାନେ ସେହିପରି ଭାବରେ ଗୁଣ୍ଡଟାକୁ କରିବେ। ବେଶୀ ଖଦଡ଼ା କରିବେନି ନା ବେଶୀ ପ୍ଲେନ୍ ବି କରିବେନି। ଦେଖନ୍ତୁ, ଏହାପରେ ଆମେ କ'ଣ କରିବା ନା, ତେନ୍ତୁଲିକି ଚକଟିକି ଆଗରୁ ରଖିଥିବା ସେଇ ପାଣିଟାକୁ ଆମେ ଦେଇଦେବା ଗୋଟେ ପ୍ୟାନ୍ ବସେଇକିନି। ତ ତା ଦେହରେ କିଛି ପାଣି ଦେଇଦେବା, ଅଳ୍ପ 1 କପ୍ 2 କପ୍ ପାଣି ଦେଇଦେବା। ତାକୁ ଏହିପରି ଭାବରେ ଆମେ ଘାଣ୍ଟିବା, ସେ ଶୁଖିଲା ହେବା ପର୍ଯ୍ୟନ୍ତ ଟିକେ ଘାଣ୍ଟିବା। ଦେଖନ୍ତୁ, ଏହିପରି ଭାବରେ ଘାଣ୍ଟିବା। ତା ପୂର୍ବରୁ ମୁଁ ଆଉ ଥରେ ବି କହିଦେବାକୁ ଚାହେଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭାବରେ ଆମେ 10 ମିନିଟ୍ ଘାଣ୍ଟିଲା ପରେ ତା ଦେହରେ ଆମେ ଗୁଡ଼ଟା ପକାଇଦେବା। ମୁଁ 1 କେଜି ଖଜୁରୀରେ ହାଫ୍ କେଜି ଗୁଡ଼ ନେଇଛି। ଯେହେତୁ ଖଟା ମିଠା କରିବା ପାଇଁ ପଡ଼ିବ ଏ ମାନେ ଆଚାରଟାକୁ, ସେଥିପାଇଁ ମୁଁ ହାଫ୍ କେଜି ଗୁଡ଼ ନେଲି। ତାକୁ ଏମିତି କିଛି ସମୟ ଛାଡ଼ିଦେବା, ଘାଣ୍ଟିବା। ସେଥିରେ ବ୍ଲାକ୍ ସଲ୍ଟ 1 ଚାମଚ ପକେଇଲି ଆଉ ହ୍ୱାଇଟ୍ ସଲ୍ଟ ବି 1 ଚାମଚ ପକେଇଲି। ଦେଖନ୍ତୁ, ମୁଁ ସେଥିରେ ଅଧା ମସଲା ଗୁଣ୍ଡ ପକେଇଛି, ସବୁ ପକେଇନି। ଯେଉଁ ପ୍ରସ୍ତୁତ କରିଥିଲି ତା ଦେହରୁ ଅଧା ପକେଇଲି, ଅଧା ରଖିଦେଇଛି। ଏମିତି କିଛି ସମୟ ଘାଣ୍ଟିଲା ପରେ ତାପରେ ଆଉ ଥରେ ପକେଇବା। ଦେଖନ୍ତୁ, ମୁଁ ଏଠି ହେଙ୍ଗୁ ବି ପକେଇଲି। 5 ମିନିଟ୍ କରିସାରିଲା ପରେ ପୁଣି ଆଉ ଯେଉଁ ମସଲା ଗୁଣ୍ଡ ରଖିଥିବେ, ସେଇ ମସଲା ଗୁଣ୍ଡକୁ ପୁଣି ଆଉ ଥରେ ପକେଇଦେବେ। ଧୀରେ ଧୀରେ ସେ ବହଳିଆ ହେଇଗଲାଣି। ତା ଦେହରେ ଲଙ୍କା ଗୁଣ୍ଡ ପକେଇବେ, ମାନେ ରାଗ ଲଙ୍କା ପକେଇବେନି, କାଶ୍ମୀର ଲଙ୍କା ପକେଇବେ କଲର୍ ଦେଖାଯିବା ପାଇଁ। ତାପରେ ଏଇ ଯେଉଁ ଖଜୁରୀ ରଖିଥିଲି ମୁଁ, ସେଇ ଖଜୁରୀକି ତା ଦେହରେ ଆଡ଼୍ କରିଦେଲି। ଏହିପରି ଭାବରେ ଆପଣମାନେ ଘାଣ୍ଟିବେ, ବେଶୀ ଘାଣ୍ଟିବେନି, ତଥାପି 5 ମିନିଟ୍ ଖଣ୍ଡେ ବସେଇବେ, ତାପରେ କାଢ଼ିଦେବେ, ନହେଲେ ବହୁତ ନରମ ହେଇଯିବ। ଆଉ ଶେଷରେ ମୁଁ କ'ଣ କଲି, ସୋରିଷ ତେଲ, କଞ୍ଚା ସୋରିଷ ତେଲ ଟିକେ ପକେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆଚାରଟି ପ୍ରସ୍ତୁତ ହେଇଗଲା। ଆପଣମାନେ ଚାହିଁଲେ ଘରେ ବି ଥରେ
ବନେଇ ପାରିବେ। ଦେଖନ୍ତୁ କେମିତି ହେଲା, ସୁନ୍ଦର ଲାଗୁଛି, ଆଖିକି ତ ଭଲ ଲାଗୁଛି ଆଉ ଟେଷ୍ଟ ବି ବହୁତ ଭଲ। ଆପଣମାନେ ଥରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ, ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଏବେ ବ୍ଲଗ୍ଟି ଶେଷ କରୁଛି। ବାଏ।